କଂଗ୍ରେସ ଉପରେ ବିଜେପିର ଆଟାକ୍। ବିରୋଧୀ ଦଳକୁ କେବେ ବି ବାଚସ୍ପତି କି ଉପବାଚସ୍ପତି ପଦ ଦେଇନି କଂଗ୍ରେସ ସରକାର। ଏକ୍ସରେ ଏଭଳି ପୋଷ୍ଟ କରି ଟାର୍ଗେଟ କଲେ ବିଜେପି ମୁଖପାତ୍ର। ପୁଣି ଥରେ ଲୋକସଭା ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ତେବେ ଲୋକସଭା ବାଚସ୍ପତି ନିର୍ବାଚିତ ହେବା ପୂର୍ବରୁ ଏ ପ୍ରସଙ୍ଗରେ ତୀବ୍ର ଯୁଦ୍ଧ ହୋଇଥିଲା। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଶବ୍ଦ ଯୁଦ୍ଧ ହୋଇଥିଲା। ଭାରତୀୟ ଜନତା ପାର୍ଟି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଲୋକସଭା ବାଚସ୍ପତି ପଦ ପାଇଁ ବିରୋଧୀ ଦଳରୁ ଡେପୁଟି ବାଚସ୍ପତି ନିଯୁକ୍ତ କରିବାର ପରମ୍ପରା ରହିଛି। ବିଜେପି ଅନେକ ଉଦାହରଣ ଉପସ୍ଥାପନ କରିଛି, ଯେଉଁଠାରେ ଲୋକସଭା ତଥା ରାଜ୍ୟସଭାରେ ଉଭୟ ବାଚସ୍ପତି ଏବଂ ଡେପୁଟି ବାଚସ୍ପତି ପଦବୀ ଶାସକ ଦଳ ଦ୍ୱାରା ଅନୁଷ୍ଠିତ ହୋଇଛି। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଅଧ୍ୟକ୍ଷ ପଦ ନିର୍ବାଚନକୁ କଂଗ୍ରେସ ରାଜନୈତିକ ରଙ୍ଗ ଦେଉଥିବାରୁ ଏହା ଅତ୍ୟନ୍ତ ଲଜ୍ଜାଜନକ। ସେ କହିଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି ଯେ ଡେପୁଟି ବାଚସ୍ପତି ବିରୋଧୀ ଦଳର ହେବା ଉଚିତ ଏବଂ ବାଚସ୍ପତିଙ୍କୁ ସମର୍ଥନ କରିବା ଏହା ପ୍ରଥମ ସର୍ତ୍ତ ଥିଲା। ଏପରି ସର୍ତ୍ତ ଲଜ୍ଜାଜନକ ଅଟେ। ସେ ପ୍ରଶ୍ନ ଉଠାଇଥିଲେ ଯେ ତାଙ୍କ ପରିବାର ଯେଉଁ ପରମ୍ପରା ବିଷୟରେ କହୁଥିଲେ ତାହା ଅନୁସରଣ କରିଛନ୍ତି କି? ଉଦାହରଣ ଦେଇ ପୁନାୱାଲା କହିଛନ୍ତି ଯେ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ଏମ୍ ଅନନ୍ତ ଶୟନମ ଆୟଙ୍ଗର, ହୁକୁମ ସିଂ ଏବଂ ଏସ୍ ବି କୃଷ୍ଣମୂର୍ତ୍ତି ରାଓ ଡେପୁଟି ବାଚସ୍ପତି ଥିଲେ। ସମସ୍ତେ କଂଗ୍ରେସର ହୋଇଥିବା ବେଳେ ବାଚସ୍ପତି ମଧ୍ୟ ସମାନ ଦଳର ଥିଲେ। ଏପରିକି ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକାଳ ସମୟରେ କଂଗ୍ରେସର ଆର୍ କେ ଖଦିଲକର ଡେପୁଟି ବାଚସ୍ପତି ଥିଲେ। ବିଜେପି ନେତା କଂଗ୍ରେସ ଏବଂ ଏହାର ସହଯୋଗୀମାନଙ୍କ ଦ୍ୱାରା କ୍ଷମତାରେ ଥିବା ରାଜ୍ୟଗୁଡ଼ିକର ବିବରଣୀ ମଧ୍ୟ ବାଣ୍ଟିଥିଲେ, ଯେଉଁଠାରେ ଉଭୟ ପଦବୀ ସମାନ ଦଳ ଧରିଥିଲା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିମନ ବାନାର୍ଜୀ ହେଉଛନ୍ତି ବାଚସ୍ପତି ଏବଂ ତାଙ୍କ ଦଳର ସହକର୍ମୀ ଆଶିଷ ବାନାର୍ଜୀ ତାଙ୍କର ଡେପୁଟି। ତାମିଲନାଡୁର ଡିଏମ୍କେର ଏମ୍ ଉପାବୁ ସ୍ପିକର ଏବଂ କେପି ଚାଣ୍ଡି ଡେପୁଟି ସ୍ପିକର ଅଟନ୍ତି। କର୍ଣ୍ଣାଟକରେ କଂଗ୍ରେସର ୟୁଟି ଖାଡର ଫରିଦ ହେଉଛନ୍ତି ସ୍ପିକର ଏବଂ ଆର୍ ଏମ୍ ଲାମାନି ହେଉଛନ୍ତି ଡେପୁଟି ବାଚସ୍ପତି। ଶେହଜାଦ ପୁନାୱାଲା ମଧ୍ୟ କେରଳ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଏଲ୍ଡିଏଫ୍ର ଏ ଏନ୍ ସାମସିର ହେଉଛନ୍ତି ସ୍ପିକର ଏବଂ ଚିତାୟାମ ଗୋପକୁମାର ଡେପୁଟି ସ୍ପିକର। ଶାହଜାଦ ପୁନାୱାଲା କହିଛନ୍ତି ଯେ ପ୍ରୋଟେମ୍ ସ୍ପିକର ପ୍ରସଙ୍ଗରେ କଂଗ୍ରେସ ଯେପରି ମିଛ କହୁଛି, ସେହିଭଳି ଏଠାରେ ମଧ୍ୟ ମିଛ କହୁଛି। ରିପୋର୍ଟ, ରାଇଜିଂ ଓଡ଼ିଶା।